ଗାଁରେ ପିଇବା ପାଣିର ସୁବନ୍ଦୋବସ୍ତ କରିବା ପାଇଁ BDO ଙ୍କ ନିକଟକୁ ଦରଖାସ୍ତ ବା ଗ୍ରାମରେ ନଳକୂପ ଖନନ କରିବା ପାଇଁ BDO ଙ୍କ ପାଖକୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ଚାନ୍ଦବାଲି ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ ସମୀପେଷୁ। ବିଷୟ: ମାଧପୁର ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ। ମହାଶୟ, ବିନୀତ ଭାବରେ ଜଣାଉଅଛୁ କି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅଧୀନରେ ଥିବା ମାଧପୁର ଗ୍ରାମର ଅଧିବାସୀମାନେ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ ଗ୍ରାମରେ ପ୍ରାୟ 2000 ଲୋକ ବାସ କରନ୍ତି। ଗ୍ରାମରେ ଦୁଇଟି କୂଅ ଅଛି। ଏହି କୂଅଗୁଡ଼ିକ ବହୁ ଦିନରୁ ଅବହେଳିତ ହୋଇ ପ୍ରାୟ ଦୂଷିତ ଅବସ୍ଥାରେ ରହିଛି। ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ପ୍ରାୟ 2 କିମି ଦୂରକୁ ଯାଆନ୍ତି। ଖରାଦିନେ ପାନୀୟ ଜଳର ଉତ୍କଟ ଅଭାବ ଉତ୍କଟ ଅଭାବ ପରିଲକ୍ଷିତ ହେଉଛି। ପରିଲକ୍ଷିତ ହେଉଛି। କେହି କେହି ପୋଖରୀ ଜଳ ବ୍ୟବହାର କରି, ପୋଖରୀ ଜଳ ବ୍ୟବହାର କରି ନାନା ରୋଗ ଭୋଗ କରୁଛନ୍ତି, ନାନା ରୋଗ ଭୋଗ କରୁଛନ୍ତି। ଏଣୁ ଆମ୍ଭେମାନେ ବିନୀତ ଭାବରେ ପ୍ରାର୍ଥନା କରୁଛୁ କି, ପ୍ରାର୍ଥନା କରୁଛୁ କି ଆପଣ ପାନୀୟ ଜଳର ଅଭାବ ପୂରଣ ପାଇଁ, ଅଭାବ ପୂରଣ ପାଇଁ ଆମ ଗ୍ରାମରେ ଦୁଇଟି ନଳକୂଅ ଖନନର ସୁବନ୍ଦୋବସ୍ତ କଲେ ଆମେ ଉପକୃତ ହେବୁ, ଆମେ ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ମାଧପୁର ଗ୍ରାମର ଗ୍ରାମବାସୀ ବୃନ୍ଦ, ଗ୍ରାମବାସୀ ବୃନ୍ଦ। ଶ୍ରୀ କାହ୍ନୁଚରଣ ମାଝୀ, ଶ୍ରୀ କାଳନ୍ଦୀ ଶିଅଳ। ମାଧପୁର, ତା 16/2/2022 ରିଖ।